ସୁଆକାଠି ଗନ୍ଧମାର୍ଦ୍ଦନ ଓଏମସି ଖଣିରେ ଦୂର ହେଲା ଲୋଡିଂ ସମସ୍ୟା। କେଉଁଝର ସୁଆକାଠି ଖଣିରେ ସୁଆକାଠି ଟ୍ରକ୍ ମାଲିକ ସଂଘରେ ଥିବା ଦୀର୍ଘ ଦିନ ଧରି ଟ୍ରକ୍ ମାଲିକଙ୍କ ସମସ୍ୟାରେ ଏବେ ସୁଧାର ଆସିଛି। ବିଭିନ୍ନ ସମୟରେ ଗନ୍ଧମାର୍ଦ୍ଦନ ଓଏମସି ଖଣିରେ ଲୋଡିଂ ସମସ୍ୟା ଦେଖିବାକୁ ମିଳିଥିଲା। ପୂର୍ବରୁ ସୁଆକାଠି ଟ୍ରକ୍ ମାଲିକ ସଂଘରେ କିଛି ମୁଷ୍ଟିମେୟ ବିଜେଡି କର୍ମକର୍ତ୍ତା ନିଜର ବ୍ୟକ୍ତିଗତ ସ୍ୱାର୍ଥ ନେଇ କାମ କରୁଥିଲେ। ସୁଆକାଠି ଖଣିରେ ଲୋଡିଂ ପାଇଁ ଦିଆଯାଉଥିବା ଟୋକନଗୁଡ଼ିକୁ ନିଜ ଗାଡ଼ି ପାଇଁ ଦେଉଥିବା ବେଳେ ସାଧାରଣ ଟ୍ରକ୍ ମାଲିକମାନେ ଲୋଡିଂ ପାଇବାରୁ ବଞ୍ଚିତ ହେଉଥିଲେ, ଯାହାଫଳରେ କିଏ ଋଣ ଶୁଝି ନପାରି କିଏ ଟ୍ରକ୍ ବିକ୍ରି କରିଦେଇଛି ତ କିଏ କେଉଁଠୁ ଋଣ ନ ଶୁଝିପାରି ଆତ୍ମହତ୍ୟା କରିବାର ନଜର ଆସିଛି।
ମୁଁ କିନ୍ତୁ ଯେତିକି ମୋତେ ଦାୟିତ୍ୱ ମିଳିଛି, ମାଲିକମାନେ ଯେତିକି ଦାୟିତ୍ୱ ଦେଇଛନ୍ତି, ମୁଁ ସୁଚାରୁ ରୂପେ ତୁଲାଉଛି। ଆଗକୁ ମଧ୍ୟ ତୁଲେଇବି। କେମିତି 100 to 100% token ବଣ୍ଟନ ହେବ, ସମସ୍ତେ କେମିତି ସୁରୁଖୁରୁରେ ପାଇପାରିବେ, ଆଉ ଯାହାର ଯେଉଁଟା ଡିମାଣ୍ଡ ଅନୁସାରେ ବାରକୋଡ଼ କେମିତି ସେମାନେ ପାଇବେ, ସେଥିପ୍ରତି ମୁଁ ଧ୍ୟାନ ଦେବି। ଲୋଡ଼ିଂ ଆମର ଅଞ୍ଚଳରେ ଯେଉଁ ସମସ୍ୟା ହେଉଛି, ଗନ୍ଧମାର୍ଦ୍ଦନ ଚାରିକାନିରେ ଯେଉଁ ଷ୍ଟ୍ରାଇକ୍ ଫ୍ରାଇକ୍ ହେଇଛି, ମୁଁ ମାଲିକମାନଙ୍କୁ ବି ସୂଚନା ଦେଇଛି କି ଯେଉଁଠି ବି ଯାହା ଷ୍ଟ୍ରାଇକ୍ ହେଉଛି, ତୁରନ୍ତ ଯାଇକି ତାକୁ ସମାଧାନ କର, ଓଏମ୍ସିକୁ କୋଅପରେଟ୍ କର, କେମିତି ଗାଡ଼ି ସୁରୁଖୁରୁରେ ଚାଲୁ, ସେଥିପ୍ରତି ମୁଁ ଧ୍ୟାନ ଦେଉଛି ଆଉ ଦେବି ମଧ୍ୟ ଆଗକୁ। ଆଉ ମୁଁ ଏତିକି ମୋତେ ବହୁତ ଖୁସି ଲାଗୁଛି, ମୋ ମାଲିକମାନେ ମୋତେ ବହୁତ ସହଯୋଗ କରୁଛନ୍ତି ଆଉ ଆଗକୁ ମଧ୍ୟ କରିବେ ମୁଁ ଆଶା।
ତେବେ ଦୀର୍ଘଦିନ ଧରି କିଛି କୁଚକ୍ରୀ ଗୋଷ୍ଠୀ ରାଜନୈତିକ ଦବଦବା ଦେଖାଇ ନିଜର ମନ ମୁତାବକ ଲୋଡିଂ ସ୍ଲିପ୍ ବଣ୍ଟନ କରୁଥିଲେ, ଯାହାଫଳରେ ଅନେକ ଟ୍ରକ୍ ମାଲିକ ଲୋଡିଂ ସ୍ଲିପ୍ ପାଇବାରୁ ବଞ୍ଚିତ ହେଉଥିଲେ। ବାରମ୍ବାର ଏ ନେଇ ଅଭିଯୋଗ କରୁଥିଲେ ମଧ୍ୟ ଲୋଡିଂ ଠିକ୍ ସମୟରେ ପାଉନଥିବା ଟ୍ରକ୍ ମାଲିକ କହିଛନ୍ତି। ହେଲେ ଏବେ ସରକାର ବଦଳିବା ପରେ ସୁଆକାଠି ଟ୍ରକ୍ ମାଲିକ ସଂଘର ସମ୍ପାଦକ ସଞ୍ଜିତ ବାରିକ ଦାୟିତ୍ୱ ମିଳିବା ପରେ ଏବେ ଲୋଡିଂ ସମସ୍ୟା ଦୂର ହେବା ସହ ଟ୍ରକ୍ ମାଲିକମାନଙ୍କୁ ଆଶ୍ୱସ୍ତି ମିଳିଛି, ଯାହାର ଯେବେ ସିରିଏଲ ଆସୁଛି ଲୋଡିଂ ପାଇପାରୁଥିବା ଟ୍ରକ୍ ମାଲିକମାନେ କହିଛନ୍ତି।
ଆଗରେ ତ ସୁଆକାଠି ଆମେ ଆସନରୁ କିଛି ଦୂର ବୋଲିକି ଆମକୁ ଖରାପ ଟୋକନ ଦଉଥିଲେ, କାଣ୍ଡରା ଫାଣ୍ଡରା ଭଲ ଟୋକନ ଗୋଟେ ମିଳୁଥିଲା ନାହିଁ। ଯେ ଦିନରୁ ମିକୁ ଭାଇ ଆସିବାଠୁ ସେଦିନରୁ ଭଲ ସିରିଏଲ ବି ମିଳୁଛି, ଟୋକନ ଭଲ ଟୋକନ ମିଳୁଛି। ଆଉ ଆଗରେ ଆସୋସିଏସନ ଉପରକୁ ଗଲା ଭିତରେ ବି ସେତେବେଳେ ଖରାପ ୱାର୍ଡରେ ବି ବ୍ୟବହାର କରି ଖରାପ କଥା କହିକି ବି ଆମକୁ ବାହାର କରିଦେଉଥିଲେ। ମୋତେ ଖୁବ ବି ଠେଲି ଦିଆହେଇଛି ବି ଆସନ ଉପରୁ, ଆଉ ଠେଲିକି ଶୋଇକି ରୁହା ହେଇଥିଲା ସଦାବେଳେ। ସମ୍ମାନ ତ ଖରାପ ଖରାପ ନା, ଭଲ ସମ୍ମାନ ମିଳୁଛି, ଭଲ ସିରିଏଲରେ ଟୋକନ ମିଳୁଛି।
ଆଗେ ବରଂ ଯେଉଁ ଦବଦବା ଥିଲା, ବର୍ତ୍ତମାନ ଆଉ କୌଣସି ଦବଦବା ନାହିଁ। ଆଗରେ ଯେତେବେଳେ ମାଲିକମାନେ କୌଣସି ଟୋକନ ପାଇବା ପାଇଁ ଗଲେ, ସେମାନେ ଜାଣି ବି ପାରୁନଥିଲେ କି କାଲି ସକାଳେ କେଉଁ ଟୋକନଟା ପାଇବା ପାଇଁ କହିଲେ ବି ଜାଣି ବି ହେଉନଥିଲା। ସେ ଉପରକୁ ଯାଇ କିଏ ଗୋଟେ ପଚାରିବା ପାଇଁ କହିଲେ, ସେ ପଚାରିଲା ପରେ ବି ଆକ୍ଟ ଲାଗିଯାଉଥିଲା ସବୁବେଳେ। ତ ବର୍ତ୍ତମାନ ଠାକୁରଙ୍କ ଦୟାରୁ ବହୁତ ଭଲରେ ଚାଲିଛି ଆଉ ଏଇଭଳିଆ ଚାଲିଛି ସିଚୁଏସନ୍, ଠାକୁରଙ୍କ ଦୟାରୁ ଭଲରେ ଚାଲିଛି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।